କାଲି ଯେଉଁ ଭଳିଆ ପରିସ୍ଥିତି ହେଲା, ଇଣ୍ଡିଆନ୍ ହିଷ୍ଟ୍ରିରେ ଗୋଟେ ରେକର୍ଡ଼ ହୋଇ ରହିବ, ବ୍ଲାକ୍ ଡେ, କଳା ଦିବସ ଭାରତବର୍ଷ ପାଇଁ। ନିରୀହ ଛାତ୍ରଙ୍କ ଉପରେ ଯେଉଁ ଅତ୍ୟାଚାର, ଲୁହ ବୁହା ଗ୍ୟାସ୍, ପାଣି ମାଡ଼, ଠେଙ୍ଗା ମାଡ଼, ହାତ ମାଡ଼, ପ୍ରାୟ 3000 ପିଲା ଇଞ୍ଜୋର୍ଡ଼ ହେଇଛନ୍ତି, ପୁଅ ଝିଅ। ଦୁଃଖଦାୟକ ଘଟଣା। ଧନ୍ୟବାଦ ରାହୁଲ ଗାନ୍ଧୀ। ନେହେରୁ ବଂଶରେ ତମର ଜନ୍ମ, ନେହେରୁ ପରିବାରରେ ଜନ୍ମ, ତମ ରକ୍ତ ଏ ଦେଶ ପାଇଁ ତମ ପରିବାର ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଦାନ ଅତୁଳନୀୟ। ଆଜି ଭାରତ ସ୍ୱାଧୀନତା ହେଇଛି, ତମ ପରିବାର ଦାନ ଅତୁଳନୀୟ। ପଣ୍ଡିତ ନେହେରୁ ଯେତେ ନେତା ଭାରତ ବର୍ଷରେ ଜେଲ୍ ଯାଇଥିଲେ, ଗାନ୍ଧୀଙ୍କ ସହ 7.5 ବର୍ଷ ସବୁଠୁ ଅଧିକା ଜେଲ୍ ଖଟିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଜାଣନ୍ତି, ଇଣ୍ଟରନ୍ୟାସନାଲ ଲିଡର, ସେ ପୃଥିବୀର ଜଣେ ସର୍ବୋଚ୍ଚ ମହିଳା ଶାସକ। ବଡ଼ ଦୁଃଖର ବିଷୟ କାଲି ଯେଉଁପରି ଭାବେ ହେଲା। ରାହୁଲ ଗାନ୍ଧୀକି ଧନ୍ୟବାଦ, ଆସି ତମେ ପ୍ରଧାନମନ୍ତ୍ରୀଙ୍କ ବାସନିବାସରେ ବସିଲ। ପ୍ରିୟଙ୍କା ଗାନ୍ଧୀକୁ ଧନ୍ୟବାଦ। ଆମର ଅନ୍ୟ ଦଳ ଭାଇମାନେ ସବୁ MP ବସିଲେ। ଇଣ୍ଡିଆ ଯାକ କଂଗ୍ରେସ ଲୋକ ପ୍ରତି ଗଭର୍ଣ୍ଣର ହାଉସ୍, ଆମେ କାଲି ଆମ ଗଭର୍ଣ୍ଣର ହାଉସ୍ ଆଗରେ ବସିଲୁ, ପ୍ରୋଟେଷ୍ଟ କଲୁ। ଅନ୍ୟାୟ ହେଇଛି, ନିରୀହ ଛାତ୍ରଙ୍କ ଉପରେ ମାଡ଼ ହେଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ, ଭାରତର ହୋମ୍ ମିନିଷ୍ଟର ଶାହ ସେଥିପାଇଁ ଦାୟୀ। ତେଣୁ ଏ ଦୁଇ ଜଣ ତୁରନ୍ତ ଇସ୍ତଫା ଦିଅନ୍ତୁ, ଦାବି ଆମର ଉଠିଛି। ଆନନ୍ଦରେ ଉଲ୍ଲାସରେ ଆମ ଭାଇମାନେ ଓଦା ହେଇ କାଲି ପ୍ରୋଟେଷ୍ଟ କରିଥିଲେ ଓଡ଼ିଶା ଗଭର୍ଣ୍ଣର ହାଉସ୍ ସାମ୍ନାରେ। ଶରତ ବାବୁ ଆମର ଯିଏ ଅଛନ୍ତି, ଆମର ଭକ୍ତ ଦାସ, ତାଙ୍କ ନେତୃତ୍ୱରେ ଖୁବ୍ ବଢ଼ିଆ ହେଇଥିଲା।
ସାର୍, ଗୋଟେ ଗୁଜବ ଉଠୁଛି ଯେ 21 ଦିନ ପରେ କାହିଁକି ରାହୁଲ ଗାନ୍ଧୀ ମଇଦାନକୁ ଓହ୍ଲେଇଲେ, ଆଗରୁ କାହିଁକି ମଇଦାନକୁ ଓହ୍ଲେଇଲେ?
ଆଗରୁ ପରା ବାରମ୍ବାର ସେ କହିଛନ୍ତି, ଚିତ୍କାର କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଛାତ୍ରଙ୍କୁ ଉଦ୍ବୋଧନ ଦେଇଛନ୍ତି, କୋଟାରେ ବି ଯାଇକି ଉଦ୍ବୋଧନ ଦେଇଥିଲେ। ଜାଣିପାରିନାହାନ୍ତି ସାମ୍ବାଦିକ ଭାଇମାନେ, ସ୍ୱର ଉତ୍ତୋଳନ ହେଉଥିଲା। ଯେତେବେଳେ ବିପଦ ପଡ଼ିଛି ଭାରତ ବର୍ଷରେ ନେହେରୁ ପରିବାର ନେତୃତ୍ୱ ନିଅନ୍ତି। କାଲି ରାହୁଲ ଗାନ୍ଧୀ ନେଇଥିଲେ। ସାରା ଇଣ୍ଡିଆ କଂଗ୍ରେସ ଲୋକ କାଲି ଆମେ ପ୍ରତ୍ୟେକ ଗଭର୍ଣ୍ଣର ହାଉସ୍ରେ ଘେରାଉ କରିଥିଲୁ, ସହଯୋଗ କରିଥିଲୁ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ, ଆମର ଯିଏ ଅଛନ୍ତି ଦେଶାଇ ଚାର୍ଜ, ଭକ୍ତ ଦାସଙ୍କ ନେତୃତ୍ୱରେ ସମସ୍ତେ କାଲି ବାହାରିଥିଲେ।
ଧର୍ମେନ୍ଦ୍ର ଇସ୍ତଫା ଦେବେ?
ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ, କିନ୍ତୁ ମୁଁ ଏତିକି ଜାଣୁଛି ଏ ସରକାର ଆଉ ରହିବନି।
ଧର୍ମେନ୍ଦ୍ର ପ୍ରଧାନ କାଲି ରାହୁଲ ଗାନ୍ଧୀଙ୍କ ଯେଉଁ ପ୍ରୋଟେଷ୍ଟ ଯେଉଁ କରିଥିଲେ, ସେଠି ମାନେ ଭର୍ତ୍ସନା କରିଛନ୍ତି ତାଙ୍କୁ, କାହିଁକି ଗୋଟେ ସଂସଦ ଚାଲୁଛି, ତା ପାଇଁ ବିଭ୍ରାଟ କରୁଛନ୍ତି ବୋଲି କହୁଛନ୍ତି।
ହଁ, ସେ ଡାକିଛନ୍ତି, ସେ କହିଛନ୍ତି, ସଜେସନ୍ ଦେଇଛନ୍ତି ତମେ ବିଧାନସଭା ଲୋକସଭାରେ ଆସି କୁହ ବୋଲି। କିନ୍ତୁ ସେଇଟା ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର ହେଲା ଏ ଛାତ୍ରମାନଙ୍କୁ, ଏଭଳିଆ ଭାରତ ଇତିହାସରେ କେବେ ଦିଲ୍ଲୀରେ ହେଇନି। ତେଣୁ ଯେଉଁ MP ମାନେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଧନ୍ୟବାଦ, ସମସ୍ତେ ଯାଇ କାଲି ପ୍ରଧାନମନ୍ତ୍ରୀ ବାସଭବନରେ ଯେଉଁ ପ୍ରୋଟେଷ୍ଟ କଲେ, ସେଇଟା ଗୋଟେ ପୃଥିବୀ ନ୍ୟୁଜ୍ ହେଉଛି। ପୃଥିବୀବାସୀ ଖୁସି ଯେ ଗୋଟେ ଅନ୍ୟାୟ ବିରୁଦ୍ଧରେ ସବୁ ଦଳ ଏକାଠି ହେଇ ପ୍ରଧାନମନ୍ତ୍ରୀ ରେସିଡେନ୍ସ ଆଗରେ ବସିଲେ। ତାକୁ ଦେଖି ସାରା ଇଣ୍ଡିଆରେ ସବୁ ଗଭର୍ଣ୍ଣର ହାଉସ୍ରେ କଂଗ୍ରେସ ଦଳ ହିମାଳୟରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ ସମସ୍ତେ ବସିଲେ, ବଢ଼ିଆ ହେଲା।
2022 ମସିହାରେ ଶ୍ରୀଲଙ୍କାର ଯେଉଁ ଅବସ୍ଥା ହେଇଥିଲା, 2024 ମସିହାରେ ବାଂଲାଦେଶର ଯେଉଁ ଅବସ୍ଥା ହେଇଥିଲା, ବର୍ତ୍ତମାନ ଭାରତର ସେଇ ଅବସ୍ଥା ହେବାକୁ ଯାଉଛି?
ନା, ଆମ ଭାରତୀୟ ଅଦ୍ଭୁତ। ଆମ ଭାରତକୁ ଯେତେବେଳେ ବିପଦ ପଡ଼ିଛି ଆମେ ସବୁ ଏକାଠି ହେଇଯାଉ। ବଙ୍ଗଳାଦେଶ ଭଳିଆ ଆମର ଏ ପରପଞ୍ଚ କଣ୍ଟ୍ରି ନୁହଁ, ଅନ୍ୟ ଶ୍ରୀଲଙ୍କା ଭଳିଆ ନୁହଁ, ଆମେ ଏକ। ଭାରତ ମାଟି ପାଇଁ କନ୍ୟାକୁମାରୀରୁ ହିମାଳୟ, କାଶ୍ମୀର, ମଣିପୁରରୁ ବମ୍ବେ, ଯେତେ ଭାଷା, ଯେତେ ଷ୍ଟେଟ୍, ଯେତେ ତିରଙ୍ଗ ପତାକା ଇଜ୍ଜତ ପାଇଁ ଆମେ ସବୁ ଏକ। ଏଠି ଭାରତବର୍ଷରେ ତା କରେଇ ଦିଆଯିବ ନାହିଁ, କେବେ ହେବନି।